ଟିକେଟ କଟିଲା ବୋଲି ବିଜେପି ଛାଡ଼ି ବିଜେଡି ଗଲେ। ନିର୍ବାଚନୀ ମଇଦାନରେ ବିଜେପି ଉପରେ ବିଷ ଓଗାଳି ବିଜେଡି ପାଇଁ ଘନ ଘନ ପ୍ରଚାର କଲେ। ହେଲେ ବିଜେଡି ପରାଜୟର 9 ମାସ ପରେ ପୁଣି ବିଜେପିର ଶରଣ ପଶିଲେ। ଟିଟଲାଗଡ଼ ବରିଷ୍ଠ ବିଜେପି ନେତା ମୁକେଶ ଜୈନ ପୁଣି ପଦ୍ମ ଧରିଥିବା ବେଳେ ଏହାକୁ ଟିଟଲାଗଡ଼ ବିଧାୟକ ତୀବ୍ର ବିରୋଧ କରିଛନ୍ତି। ମୁକେଶ ଜଣେ ପାର୍ଟି ଦ୍ରୋହୀ ଖାଲି ନୁହଁ, ଦେଶଦ୍ରୋହୀ, ଏଭଳି ଲୋକକୁ କେବେ ଗ୍ରହଣ କରିବୁ ନାହିଁ ବୋଲି କହିଛନ୍ତି।
ପାର୍ଟି ମୋତେ 2014ରେ ଟିକେଟ ଦେବା ପାଇଁ ବାଦା କରିଥିଲା, ଟିକେଟ ନେଇଦେଲା, ତଥାପି 14ରୁ 19 କାମ କଲି। 2019ରେ ମୋତେ ପାର୍ଟି ଟିକେଟ ଦେବା ଲାଗି କହିଥିଲା, ଟିକେଟ ବିକ୍ରି କରିଦେଲା, ତଥାପି ପାର୍ଟିରେ କାମ କଲି। ପୁଣି 2024ରେ ମଧ୍ୟ ପାର୍ଟି ମୋତେ ଟିକେଟ ଦେବା ଲାଗି କହିଥିଲା ବିଜେପିରେ, ମୋ ଟିକେଟ କେ ଜଣେ ବେପାରୀ କେ 5 କୋଟି ଟଙ୍କାରେ ବିକ୍ରି କରିଦେଲା, 5 କୋଟି ଟଙ୍କାରେ। ବନ୍ଧୁଗଣ, ଯେନ୍ ପାର୍ଟି ବାରମ୍ବାର ବାରମ୍ବାର ମତେ ଧୋକା ଦେଇଛେ, ମୁଇଁ ଦେଖିଲି ଯେନ୍ ପାର୍ଟି ମତେ ଧୋକା ଦେଇଛେ ସେ ପାର୍ଟିକେ ମୁଇଁ ବି ଧୋକା ଦେବା ଜରୁରୀ ଅଛି। ସେ ବିଜେପି ଦଳରେ ମୁଇଁ ରହିଛେ, ବିଜେପି ଦଳ ଯଦି କିଏ ଭଲ ଚିଡ଼ିଛେ ବୋଲେ ମୁକେଶ ଜୈନ ଠାରୁ କିଏ ଭଲ ନେଇ ଚିଡ଼ି।
ଶୁଣିଲେ ତ, ବିଜେପି ଦଳ ତାଙ୍କ ଟିକେଟକୁ ଜଣେ ବେପାରୀଙ୍କୁ 5 କୋଟି ଟଙ୍କାରେ ବିକ୍ରି କରିଦେଇଥିବା ନେଇ ଗର୍ଜୁଥିବାର ଦୃଶ୍ୟ। ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଦଳ ବାରମ୍ବାର ତାଙ୍କୁ ନିରାଶ କରିଥିବା କହିଥିଲେ। ଆଉ ତାଙ୍କ ଟିକେଟ ବାରମ୍ବାର ଦଲାଲି ହେଉଥିବା ନେଇ ନିରାଶ ହୋଇ ଶେଷରେ ବିଜେପିକୁ ବାଏ ବାଏ କଲେ। ଆଉ ଇଏ ହେଉଛି ସେହି ଦିନର ଭିଜୁଆଲ। ନିଜର ସମସ୍ତ ସମର୍ଥକଙ୍କ ସହ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବେଳର ଦୃଶ୍ୟ। ବିଜେଡିରେ ମିଶି ସାଧାରଣ ନିର୍ବାଚନରେ ବିଜେଡିର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଓ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ପାଇଁ ମଇଦାନରେ ବେଶ ଝାଳ ବୁହାଇଥିଲେ। ନିର୍ବାଚନୀ ମଇଦାନରେ ବିଜେପି ବିରୁଦ୍ଧରେ ଖୁବ୍ ବର୍ଷିଥିଲେ। ହେଲେ ଯେଉଁ ଦଳ ଉପରେ ବିଷ ଉଗାଳିଥିଲେ, ଏବେ ସେହି ଦଳର ଶରଣ ପଶୁଛନ୍ତି ମୁକେଶ ଜୈନ। ଚାଲନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ ମୁକେଶ।
ପାର୍ଟି ମୋତେ 2014ରେ ଟିକେଟ ଦେବା ପାଇଁ ବାଦା କରିଥିଲା, ଟିକେଟ ନେଇଦେଲା, ତଥାପି 14ରୁ 19 କାମ କଲି। 2019ରେ ମୋତେ ପାର୍ଟି ଟିକେଟ ଦେବା ଲାଗି କହିଥିଲା, ଟିକେଟ ବିକ୍ରି କରିଦେଲା, ତଥାପି ପାର୍ଟିରେ କାମ କଲି। ପୁଣି 2024ରେ ମଧ୍ୟ ପାର୍ଟି ମୋତେ ଟିକେଟ ଦେବା ଲାଗି କହିଥିଲା ବିଜେପିରେ, ମୋ ଟିକେଟ କେ ଜଣେ ବେପାରୀ କେ 5 କୋଟି ଟଙ୍କାରେ ବିକ୍ରି କରିଦେଲା, 5 କୋଟି ଟଙ୍କାରେ। ବନ୍ଧୁଗଣ, ଯେନ୍ ପାର୍ଟି ବାରମ୍ବାର ବାରମ୍ବାର ମତେ ଧୋକା ଦେଇଛେ, ମୁଇଁ ଦେଖିଲି ଯେନ୍ ପାର୍ଟି ମତେ ଧୋକା ଦେଇଛେ ସେ ପାର୍ଟିକେ ମୁଇଁ ବି ଧୋକା ଦେବା ଜରୁରୀ ଅଛି। ସେ ବିଜେପି ଦଳରେ ମୁଇଁ ରହିଛେ, ବିଜେପି ଦଳ ଯଦି କିଏ ଭଲ ଚିଡ଼ିଛେ ବୋଲେ ମୁକେଶ ଜୈନ ଠାରୁ କିଏ ଭଲ ନେଇ ଚିଡ଼ି।
କରିଥିଲେ।
ନାଇଁ, ଦେଖୁନ୍ ସାର୍, ଗୋଟେ କଥା କହୁଛି, ବିଜେଡି ଜିତିଲେ ରିଟର୍ନ କରିତି ନାଇଁ କରିତି ସେଟା ଅଲଗା କଥା। ଆଜି ଯେହେତୁ ଡବଲ ଇଞ୍ଜିନ୍ ସରକାର ଆଉ ଆମର ପାର୍ଟି ଯେ ନୀତି ଆଦର୍ଶ ଅଛି ଭାରତୀୟ ଜନତା ପାର୍ଟି, ଯେହେତୁ ମୁଇଁ ପିଲାଦିନୁ ଭାରତୀୟ ଜନତା ପାର୍ଟି ରହିଯାଇଛେ, ସେ ଜାଗାରେ ବହୁତ କମ୍ଫର୍ଟ ଫିଲ୍ କରୁଛେ। ମୁଇଁ ଅନ୍ୟ ପାର୍ଟିରେ କମ୍ଫର୍ଟ ରହି ନି ପାରେ।
ବୋଲେ କିଛି ଦିନ ଲାଗି କମ୍ଫର୍ଟ ଫିଲ୍ ନାଇଁ କଲେ ବୋଧେ।
କିଛି ନାହିଁ, କେତେ ଦିନ ଆପଣ ଦେଖୁନ୍, ଆଜି ମୋ କଥା ଆପଣ ଯଦି ପାଖେ ଯଦି ଖବର ଅଛି କିଛି ବୋଲେ ଆପଣ ଦେଖୁନ୍, ମୁଇଁ ମାତ୍ର 20 ଦିନ ସେ ପାର୍ଟିରେ ରହିଛି। ଏବେ ବି ମୁଇଁ କହୁଛେ, 8 ମାସ ଆଗରୁ ଆଜି ମୁଇଁ ବିଧିବଦ୍ଧ ଜଏନ୍ କଲି, କିନ୍ତୁ 8 ମାସ ଆଗରୁ ମୁଇଁ ବିଜେପିର ମେମ୍ବରସିପ୍ ଅଲରେଡ଼ି ନେଇ ସାରିଛେ।
2014 ମସିହାରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ମହେନ୍ଦ୍ର ଠାକୁର, ସେହିପରି 2019 ନିର୍ବାଚନରେ ଅଶୋକ ଦୋରାଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ବିଜେପି ଟିକେଟ ଦେଇଥିଲା। 2024 ନିର୍ବାଚନରେ ଟିଟଲାଗଡ଼ ପାଇଁ ମୁକେଶ ଏକମାତ୍ର ଆଶାୟୀ ଥିଲେ। ହେଲେ ବିଜେପି ଦଳ ନବୀନ ଜୈନଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ଟିକେଟ ଦେଇଥିଲା। ଏହାକୁ ନେଇ ସେ ସମୟରେ ମୁକେଶ ଜୈନ ବର୍ତ୍ତମାନର ଟିଟଲାଗଡ଼ର ବିଧାୟକ ନବୀନ ଜୈନ ଓ ବିଜେପି ଦଳ ଉପରେ ଖୁବ୍ ବର୍ଷିଥିଲେ। ତାଙ୍କ ମେହନତର ଟିକେଟକୁ ନବୀନ ଜୈନ 5 କୋଟି ଟଙ୍କା ଦେଇ କିଣିଥିବା କହିଥିଲେ। ହେଲେ ଏବେ ପୁଣି ମୁକେଶ ଘର ବାହୁଡ଼ା ହୋଇଛନ୍ତି। ଏହାକୁ ନେଇ ଏବେ ବିଜେପି ବିଧାୟକ ନବୀନ ଜୈନ ମୁକେଶ ଜୈନର ଯୋଗ ଦେବାକୁ ତୀବ୍ର ବିରୋଧ କରିଛନ୍ତି। ଆଉ କହିଛନ୍ତି, ଯିଏ ନିର୍ବାଚନ ସମୟରେ ଦଳକୁ ଧୋକା ଦେଇ ବିରୋଧୀକୁ ସମର୍ଥନ କଲା, ସେ ଖାଲି ପାର୍ଟି ଦ୍ରୋହୀ ନୁହଁ, ଦେଶଦ୍ରୋହୀ ବୋଲି କହିଛନ୍ତି। ସେଭଳି ବ୍ୟକ୍ତିକୁ କେବେ ଗ୍ରହଣ କରିବୁ ନାହିଁ ବୋଲି ବିଧାୟକ ଗଣମାଧ୍ୟମ ଆଗରେ କହିଛନ୍ତି।
କହୁଥିଲେ ଭାରତୀୟ ଜନତା ପାର୍ଟି 5 କୋଟି ଟଙ୍କାରେ ଟିକଟ ବିକ୍ରି କରିଛେ ବୋଲିକରି, ଆଉ ବିରୋଧୀ ଯାଇକି ମିଶଲେ ଆଉ ଭୂମିକା ଯେନ୍ ନିଭାଲେ ଭୋଟ ଟାଇମ୍ରେ, କି ମୁଇଁ ଗୋଟେ MLA ପ୍ରାର୍ଥୀ, ମୁଇଁ ବିଜେଡ଼ିରେ ମିଶିଗଲି ନ, ନେତି ସଙ୍ଗେ ମିଶିଛି ଆଉ ଲକ୍ଷ ଲକ୍ଷ ଭୋଟରେ ମୁଁ ନେତୃତ୍ୱ ଜିତାଇବି ବୋଲି। ଯେତେବେଳେ ଓଡ଼ିଶାରେ ସେ ଭାବିନଥିଲେ କି ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟିରେ ଗଠନ ହେବ, ଇହାଦେ ସେ ମୁଁ ଲୁଚେଇ ଲୁଚେଇ ବୁଲୁଛି ଆଉ କେନ୍ତିକ ଭାରତୀୟ ଜନତା ପାର୍ଟିରେ ଫେର ସାମିଲ ହେମି ବୋଲକ ନାନାଦି ପ୍ରକାର ଷଡ଼ଯନ୍ତ୍ର କରୁଛି। ହେଲେ କେବେ ହେଲେ ଭାରତୀୟ ଜନତା ପାର୍ଟି ଏହିପରି ଦେଶଦ୍ରୋହୀ, ପାର୍ଟି ଦ୍ରୋହୀକୁ କେବେ ହେଲେ ଆକ୍ସେପ୍ଟ କରିବେ ନାହିଁ।
ଗୋଟିଏ ପଟେ ଟିଟଲାଗଡ଼ର ବିଜେପି ନେତା ମୁକେଶ ଜୈନ ନିଜ ଦଳକୁ କଡ଼ା ସମାଲୋଚନା କରି କୋଟି କୋଟି ଟଙ୍କାରେ ବିଜେପି ଟିକେଟ୍ ବିକ୍ରୟ ହୋଇଥିବାର ଅଭିଯୋଗ କରି ଏବଂ ବିଜେଡି ଦଳର ବିଶ୍ୱାସ ଭାଜନ ହୋଇ ବିଜେଡି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। କିନ୍ତୁ ବିଜେଡି ଦଳର ଶୋଚନୀୟ ପରାଜୟ ପରେ ପୁଣି ବିଜେପି ଦଳକୁ ଫେରିବା ଏହା ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କୁ ସହଜରେ ହଜମ ହୋଇନଥିଲା। ଏବେ ଦେଖିବାକୁ ରହିଲା ଟିଟଲାଗଡ଼ ବିଜେପି ଦଳର ଗତି କୁଆଡ଼େ। ଟିଟଲାଗଡ଼ ତୀର୍ଥଙ୍କର ପଟେଲ, MBC TV.